ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଓଡ଼ିଶା ପ୍ରଦେଶର ସଭାପତି ଡକ୍ଟର ବିଭୁପ୍ରସାଦ ତରାଇ ମହୋଦୟଙ୍କ ନିର୍ଦ୍ଦେଶାନୁକ୍ରମେ ଆଜି ରାୟଗଡ଼ା ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ନେତୃତ୍ୱରେ ଆଜି ରାୟଗଡ଼ା ଜିଲ୍ଲାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଦଳିତମାନଙ୍କ ପ୍ରତି ଆକ୍ରମଣ କରୁଥିବା ଶାସକ ଦଳର ବିଜେଡିର ଗୁଣ୍ଡାଗିରିକୁ ଓ ସମ୍ବିଧାନ ପ୍ରଣେତା ଡି.ବି.ଆର୍. ଆମ୍ବେଦକରର ଫଟୋଚିତ୍ରକୁ ଫୋପାଡ଼ିବା ଘଟଣାକୁ ବିରୋଧ କରି 10/8/21 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ ଓ ରାଜ୍ୟପାଳଙ୍କୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଗଲା। ଦଳିତ ଲୋକଙ୍କ ବିରୋଧୀ ବିଜେଡି ସରକାର ଓ ତାଙ୍କ ଛତ୍ରଛାୟାରେ ରହୁଥିବା ପୋଲିସ ପ୍ରଶାସନକୁ ଜିଲ୍ଲା ଏସ୍ସି ମୋର୍ଚ୍ଚା ଦୃଢ଼ ନିନ୍ଦା କରୁଛି। ଏଥିସହ ତାଙ୍କ ଉପରେ ହେଉଥିବା ଆକ୍ରମଣ ଓ ଅତ୍ୟାଚାର ସମ୍ପର୍କରେ ଏଫଆଇଆର୍ ମଧ୍ୟ ପୋଲିସ ଅଧିକାରୀ ଗ୍ରହଣ ନ କରିବା ନେଇ ମଧ୍ୟ ଅଭିଯୋଗ ହେଉଛି। କେନ୍ଦ୍ରାପଡ଼ା ଆଳି ନିର୍ବାଚନୀ ମଣ୍ଡଳୀରେ ମନରେଗାରେ ବ୍ୟାପକ ଦୁର୍ନୀତି ଓ ଆଳି ଥାନା ଅନ୍ତର୍ଗତ ବାଳକାଟି ପଞ୍ଚାୟତର ଦଳିତ ବାସିନ୍ଦା ନବକିଶୋର ମଲ୍ଲିକଙ୍କ ପୁଅ ହରିଶ୍ଚନ୍ଦ୍ର ମଲ୍ଲିକ ଆବାସ ଯୋଜନା, ପାଇଖାନା, ରାସ୍ତା ନିର୍ମାଣ ଆଦି ଦୁର୍ନୀତିକୁ ପର୍ଦ୍ଦାଫାଶ କରିବାରୁ ତାଙ୍କୁ ମଧ୍ୟ ବିଜେଡିର କିଛି ଲୋକ ଆକ୍ରମଣ କରିଛନ୍ତି। ସେହିପରି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ପଞ୍ଚାୟତର ମହିଳାମାନେ ମନରେଗାରେ କାର୍ଯ୍ୟରତ ଥିବା ମହିଳାଙ୍କୁ ସରକାରୀ ନିର୍ଦ୍ଧାରିତ ମଜୁରୀ ନ ମିଳିବା ପ୍ରତିବାଦରେ ଏକ ଧାରଣାରେ ବସିଥିଲେ ଓ ତାଙ୍କୁ ବିଜେଡିର ଦୁର୍ବୃତ୍ତ ଆସି ଆକ୍ରମଣ କରିବା ସହ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଫଟୋକୁ ଫୋପାଡ଼ି ଦେଇ ଭଙ୍ଗାରୁଜା କରିଥିଲେ। ଏସବୁ ବିଷୟକୁ ପ୍ରଶାସନ ଗମ୍ଭୀର ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ନେଇ ରାୟଗଡ଼ା ଜିଲ୍ଲା ଏସ୍ସି ମୋର୍ଚ୍ଚା ବିରୋଧ କରିଛି। ସେହିପରି ରାୟଗଡ଼ା ଜିଲ୍ଲାରେ ମଧ୍ୟ ଦଳିତମାନଙ୍କ ପ୍ରତି ଅତ୍ୟାଚାର, ଭ୍ରଷ୍ଟାଚାର, ଦୁର୍ନୀତି ହେଉଛି ବୋଲି ନିନ୍ଦା କରିଛି ରାୟଗଡ଼ା ଜିଲ୍ଲା ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ତଥା ରାୟଗଡ଼ା ପ୍ରଭାରୀ ଶ୍ରୀ ଜି ସଞ୍ଜୀବ କୁମାର, ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ବିଭୀଷଣ ପାଣି, ବିଧାୟକ ପ୍ରାର୍ଥୀ ଶ୍ରୀ ବସନ୍ତ ଉଲାକା, ଜିଲ୍ଲା ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଶ୍ରୀ ଟି ନାଗରାଜୁ, ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସ, ବିଜେପି ଉପସଭାନେତ୍ରୀ ଶ୍ରୀମତୀ ଅର୍ଚ୍ଚନା ବର୍ମା, ବିଜେପି ଜିଲ୍ଲା ଉପସଭାପତି ଭେଙ୍କଟ ରାଓ ସେନାପତି, ନଗର ଏସ୍ସି ମୋର୍ଚ୍ଚା ସଭାପତି ଜିତେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସଞ୍ଜୀବ କୁମାର, ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚା ସମ୍ପାଦକ ତଥା ରାୟଗଡ଼ା ଜିଲ୍ଲା ପ୍ରଭାରୀ ଅଛି।
ସାର୍, ଆଜିର ଯେଉଁ ବିକ୍ଷୋଭ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆପଣମାନେ ସମସ୍ତେ ଜାଣିଥିବେ, କିଛି ଗତ ଦିନ ଧରିକିରି ମାନେ ସମ୍ବାଦରେ ଯେଉଁ କେନ୍ଦ୍ରାପଡ଼ା ଦଲିତ ପରିବାର ଉପରେ ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ଆଉ ଜଗତସିଂହପୁରରେ ଯେଉଁ ମହିଳାମାନେ ଯେଉଁ କୁଲି ମଜୁରୀ କରିକିରି ଯେଉଁ 207 ଟଙ୍କା 50 ପଇସା ତାଙ୍କ ଖାତାରେ ଯିବା କଥା, କିନ୍ତୁ ମାତ୍ର 82 ଟଙ୍କା ଖାତାରେ ଚଢ଼ୁଛି। ଆଉ ସେମାନେ ତା ବିରୋଧ କରିକି ଅନଶନ କରୁଥିଲେ, ଧାରଣା ଦେଇଥିଲେ। କିଛି ବିଜେଡ଼ିର ଗୁଣ୍ଡାଗିର୍ଦି ଲୋକ ଆସିକିରି ସେଠି ଯେଉଁ ବାବା ସାହେବ ଡକ୍ଟର ରତ୍ନ, ଭାରତ ରତ୍ନ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରକୁ ବି ତଳେ ପକାଇ ଗଡ଼ ଚକଡ଼ା କରିକିରି ଅପମାନିତ କରିଥିଲେ। ତା ବିରୁଦ୍ଧରେ ଏ ସାରା ରାଜ୍ୟରେ ଆମର କଲେକ୍ଟର ଅଫିସ୍ ଘେରାଉଟା ଚାଲିଛି।
ରାୟଗଡ଼ାରୁ ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।